ମୟୂରଭଞ୍ଜ ଜିଲ୍ଲା ଡଙ୍ଗାଡିହା ଘୁଟୁସାହିର ଦୁଇ ମହିଳା ସାପ୍ତାହିକ ହାଟରୁ ଫେରୁଥିବା ବେଳେ ନଦୀରେ ଭାସି ଜଣେ ନିଖୋଜ। ସାଳନ୍ଦୀ ନଦୀର ବନ୍ୟା ଜଳରେ ଦୁଇ ଜଣ ଭାସି ଯାଇଥିବା ବେଳେ ଜଣେ ମହିଳାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ। ମହୁଲଡିହା ଥାନା ପୋଲିସ ଏବଂ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଛି। ନିଖୋଜ ମହିଳା ହେଲେ ଘୁଟୁସାହିର ଗୁରୁବାରୀ ପିଙ୍ଗୁଆ। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ମିରିଗିମୁଣ୍ଡି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣ ଗୁରୁତର। ଜଳେଶ୍ୱରପୁରରୁ ଏକ ଆମ୍ବୁଲାନ୍ସ ରୋଗୀ ନେଇ ବାଲେଶ୍ୱର ହସ୍ପିଟାଲକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ପୋଲିସ ଗୁରୁତରଙ୍କୁ ଉଦ୍ଧାର କରିଛି। ପୁରୀ ମଙ୍ଗଳାଘାଟ ଛକ କଲ୍ୟାଣୀ ମଣ୍ଡପଠାରେ ବେଆଇନ କଫ୍ ସିରପ୍ ବିକ୍ରି ଅଭିଯୋଗରେ ଜଣେ ଗିରଫ। ବାସେଳି ସାହି ଥାନା ପୋଲିସ ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ କାର୍ତ୍ତିକ ବରାଳ ଓରଫ ନିରଞ୍ଜନ। ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅଞ୍ଚଳରେ 15 ବର୍ଷର ନାବାଳିକାକୁ ବିବାହର ପ୍ରଲୋଭନ ଦେଖାଇ ଅପହରଣ ଓ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ଗିରଫ କଲା ଗୁରାଣ୍ଡି ପୋଲିସ। ଅଭିଯୁକ୍ତ ହେଲେ ପାରଳାଖେମୁଣ୍ଡିର ସୁନୀଲ। ପୁରୀ ପେଣ୍ଠକଟା କନକ ଦୁର୍ଗା କଲୋନୀର ଏକ ଡଙ୍ଗା ତିଆରି ଗୋଦାମରେ ବିସ୍ଫୋରଣ। ଏଥିରେ ଗୋଟିଏ କୁକୁର ଖଣ୍ଡ ବିଖଣ୍ଡିତ ହେବା ସହିତ ଗୋଟିଏ ଡଙ୍ଗାର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ସିଟି ଡିଏସ୍ପି, ସମୁଦ୍ରକୂଳ ଥାନା ପୋଲିସ ସହିତ ବୋମା ନିଷ୍କ୍ରିୟକାରୀ ଦଳ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ କରୁଛନ୍ତି।
ଏଠି ଯେଉଁ ଅକରାନ୍ସ ହେଲା, ଏଇଟା ଦିନ 10ଟା ଭିତରେ ହେଲା ଆଜ୍ଞା। 10ଟା ବେଳେ ଗୋଟେ ଆୱାଜ ହେଲା ତା ଭିତରେ, ମାନେ ମେ ବି କିଏ ରାତିରେ ଆଜ୍ଞା ଆଣିକି ବମ୍ ପୋତି ଦେଇପାରେ, ସେଇ ଆୱାଜଟା ହେଲା। ଆମେ ସେ ମୋତେ ଆସିକି ଦେଖିଲା ବେଳକୁ ଗୋଟେ କୁକୁରଟା ଆଜ୍ଞା ଛିନଛତ୍ର ହେଇକି ପଡ଼ିଛି ଏବଂ ସେଠାରେ ଡଙ୍ଗାର ଯେଉଁ ବଡ଼ି ଥୁଆ ହେଇଥିଲା, ସେ ବଡ଼ିଟା ଦ୍ୱିଖଣ୍ଡ ହେଇଛି।
ଆମେ ଦେଖୁଛୁ, ସେ ତ ଭିତରେ କେହି ନଥିଲେ। କୌଣସି ବ୍ୟକ୍ତି ନଥିବା ସମୟରେ ସେ କୁକୁରଟା ସେ କିଛି ତା ଭିତରେ ପଶିଥିଲା, ତା ଭିତରେ ବ୍ଲାଷ୍ଟ ହେଇଛି। ସେ ଏକ୍ସପ୍ଲୋସିଭ୍ ଟାଇପ୍ର ମାନେ ଜିନିଷ ରହୁଛି, ପ୍ଲସ୍ ଆମେ ଅନ୍ୟ ସବୁ ଦିଗକୁ ଦେଖୁଛୁ।
ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ମାନଗଡ଼ ଗାଁର ମାନଗଡ଼ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ଶିକ୍ଷୟିତ୍ରୀ ପଦ୍ମାବତୀ ସିଂଙ୍କ ଅଚାନକ ବଦଳିକୁ ବିରୋଧ। ଏନେଇ ସ୍କୁଲ ଗେଟ୍ରେ ତାଲା ଝୁଲାଇ ଅଭିଭାବକମାନଙ୍କ ସମେତ ଗ୍ରାମବାସୀମାନେ ବସିଛନ୍ତି। ସ୍କୁଲରେ ଶିକ୍ଷକ ଅଭାବ ଥିବାବେଳେ ଶିକ୍ଷୟିତ୍ରୀଙ୍କୁ ପୁନଶ୍ଚ ଏହି ସ୍କୁଲକୁ ଆଣିବା ଯାଏଁ ସ୍କୁଲରେ ତାଲା ଝୁଲିବା ନେଇ ଚେତାବନୀ ଦିଆଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓ ଓଳକ ବିଜେପିର ପ୍ରତିବାଦ ସଭା ଓ ଗଣଧାରଣା। ରାସନ କାର୍ଡରେ ବ୍ୟାପକ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସରେ ଦଳୀୟ ଭିତ୍ତିରେ ପକ୍କା ଘର ବଣ୍ଟନ, ଗାଁ ଗାଁରେ ବିଭିନ୍ନ ସରକାରୀ ଯୋଜନାରେ ବ୍ୟାପକ ଘୋଟାଲାକୁ ବିରୋଧ କରି ଗଣଧାରଣା ଦିଆଯାଇଛି। ଡକାୟତି ଯୋଜନା କରିବା ଅଭିଯୋଗରେ ଜଣେ ଗିରଫ। ପୁରୀ ଟାଉନ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ସୁନୀଲ ଓରଫ ଅଜିତ ଦାସ। ଅଭିଯୁକ୍ତଠାରୁ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚାନ୍ଦବାଲି ବିଡିଓଙ୍କୁ 5 ଦଫା ଦାବିପତ୍ର ପ୍ରଦାନ। ଅଖିଳ ଭାରତ କୃଷକ ସଭାର ଚାନ୍ଦବାଲି ଅଞ୍ଚଳ କମିଟି ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଚାନ୍ଦବାଲି କାଳୀ ମନ୍ଦିରରୁ ଏକ ଶୋଭାଯାତ୍ରାରେ ଚାନ୍ଦବାଲି ବଜାର ପରିକ୍ରମା କରିଥିଲେ। ଜଗତସିଂହପୁର ଜିଲ୍ଲା ମଣିଜଙ୍ଗାଠାରେ ତିର୍ତ୍ତୋଲ ଯୁବ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ହେଉଥିବା ଚରମ ଅବହେଳାକୁ ଆଧାର କରି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କର ଅବାଧ୍ୟ ପ୍ରବେଶ ଓ ଦୌରାତ୍ମ୍ୟ ଆଦି ଗୁରୁତର ଅଭିଯୋଗ ହୋଇଛି।
ପ୍ରେସ୍ ମିଟ୍ ହେଉଛି ଆମର ତିର୍ତ୍ତୋଲ ବ୍ଲକରେ ଥିବା ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯେଉଁ ଅବହେଳା ଦେଖିବାକୁ ମିଳୁଛି, ତାପରେ ଆଜି ପ୍ରେସ୍ ମିଟ୍ ଡକାଯାଇଥିଲା। ଯାହା ଯାହା ଅବ୍ୟବସ୍ଥା ଅଛି, ତାକୁ ତୁରନ୍ତ ଏ ଦାବିକୁ ପୂରଣ କରାଯାଉ, ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାଇବୁ ବୋଲି ଆମେ ସୂଚାଇଛୁ।
ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ କପା ବୋଝେଇ ଟ୍ରକ୍ ଓଲଟି ଦୁଇ ଆହତ। ରାୟଗଡ଼ାରୁ ପ୍ରୋସେସିଂ ହୋଇଥିବା କପା ଧରି କଲିକତା ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା। ଆହତଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ କୁଳିପୋଷ ରେଞ୍ଜର ଜାଙ୍ଗଳା ଗ୍ରାମ ଆମ୍ବତୋଟାରୁ ବଜ୍ରକାପ୍ତା ଉଦ୍ଧାର। ବଜ୍ରକାପ୍ତାକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କଲେ ଲୋକେ। ବନ ବିଭାଗ ବଜ୍ରକାପ୍ତାର ଡାକ୍ତରୀ ମାଇନା କରିବା ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ସୂଚନା ଦେଇଛି। ବଜ୍ରକାପ୍ତାକୁ ଦେଖିବାକୁ ଭିଡ଼ ଜମିଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମାଠାରେ ଓଡ଼ିଶା ମୋଟର ଚାଳକ ସଂଘର 22ତମ ରାଜ୍ୟ କାର୍ଯ୍ୟକାରିଣୀ କମିଟି ବୈଠକ ଅନୁଷ୍ଠିତ। ବୈଠକରେ ବିଭିନ୍ନ ଜିଲ୍ଲାର ପଦାଧିକାରୀମାନେ ଉପସ୍ଥିତ ଥିଲେ। ଡ୍ରାଇଭରଙ୍କ କିପରି ସାମାଜିକ ସୁରକ୍ଷା ହୋଇପାରିବ ଓ ରାଜ୍ୟ ସରକାରଙ୍କ ନିକଟରେ ରଖିଥିବା ଦାବିଗୁଡ଼ିକ କିପରି ପୂରଣ ହୋଇପାରିବ, ସେ ନେଇ ଦାବି ଉପସ୍ଥାପନା ହୋଇଛି।
22ତମ ରାଜ୍ୟ କାର୍ଯ୍ୟକାରିଣୀ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରାୟ 30ଟି ଜିଲ୍ଲାରୁ ପଦାଧିକାରୀମାନେ ଆସିଛନ୍ତି। ଆଉ ଏଠାରେ କିଛି ପ୍ରସ୍ତାବ ଗୃହୀତ ହେଉଛି, ତାକୁ ଅନୁମୋଦନ କରାଯାଉଛି। ତତ୍ସଙ୍ଗେ ସଙ୍ଗେ ଡ୍ରାଇଭରମାନଙ୍କର ଯେଉଁ ସାମାଜିକ ସୁରକ୍ଷା ଉପରେ ମଧ୍ୟ ସରକାର ଉପରେ ଯେଉଁ ଚାପ ସୃଷ୍ଟି କରାଯିବ।
କୁଚିଣ୍ଡା ଉପଖଣ୍ଡ କୃଷି ଅଧିକାରୀଙ୍କ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା। କ୍ୟାଡର ପୁନର୍ବିନ୍ୟାସରେ ଅହେତୁକ ବିଳମ୍ବ ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାମୂହିକ ଛୁଟିରେ ରହିବା ସହିତ ଧାରଣାରେ ବସିଛନ୍ତି। ଏହାର ପ୍ରଭାବରେ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି।
କୁଚିଣ୍ଡା କୃଷି ଜିଲ୍ଲା ଅଧୀନରେ କୁଚିଣ୍ଡା, ଜମନକିରା ଏବଂ ବାମରା ବ୍ଲକର କୃଷି ଅଧିକାରୀଗଣ ସବୁ ଏକତ୍ରିତ ହେଇଛୁ ଏବଂ ଏଠୁ ଧାରଣା ଦେଇଛୁ। ତାର କାରଣ ହେଲା, ଆମ ସରକାରଙ୍କଠାରେ ଦୁଇଟି ମୁଖ୍ୟ ଦାବି ଉପସ୍ଥାପନ କରିଛୁ। ପ୍ରଥମ ହେଲା ଆମର ପୋଷ୍ଟକୁ ଏଣ୍ଟ୍ରି ପୋଷ୍ଟଟା ଜୁନିୟର କ୍ଲାସ୍ 1 କରିବା ପାଇଁ ଏବଂ ଆମର କ୍ୟାଡରର ପୁନର୍ବିନ୍ୟାସ କରିବା ପାଇଁ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା କଳମଙ୍ଗ ଗାଁ ମେଣ୍ଢାମାରୁଣୀ ଜଙ୍ଗଲରେ ନିଖୋଜ ମହିଳାଙ୍କ ଗଳିତ ମୃତଦେହ ଠାବ। ମୃତକ କଳମଙ୍ଗ ଗାଁର ଗୁରୁ ନାୟକ। ସେ 7 ଦିନ ହେବ ଜଙ୍ଗଲକୁ ଯାଇ ନିଖୋଜ ଥିଲେ। ନିକଟରେ ହାତୀପାଦ ଚିହ୍ନ ସହ ଡାଳପତ୍ର ପଡ଼ି ରହିଥିବା ଦେଖି ହାତୀ ମାରିଥିବା ସନ୍ଦେହ କରାଯାଉଛି। ମାଓବାଦୀଙ୍କ ସ୍ମାରକ ଶହୀଦ ସ୍ତମ୍ଭକୁ ପୋଡ଼ି ନଷ୍ଟ କଲେ ସୁରକ୍ଷାକର୍ମୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ମାଓ ଦମନ ଅପରେସନକୁ ଜୋରଦାର କରାଯାଇଛି। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଜାତା ମିଶ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଜିଲ୍ଲାସ୍ତରୀୟ ଚକ୍ଷୁଦାନ ପକ୍ଷ ପାଳନ କରାଯାଇଥିଲା। ସମାରୋହରେ ଡକ୍ଟର ମିଶ୍ର ଚକ୍ଷୁଦାନର ଉପକାରିତା ବିଷୟରେ ବୁଝାଇଥିଲେ। ଏହି ଆଲୋଚନାରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିରଜା ଶଙ୍କର ରଥ ଏବଂ ଜାତୀୟ ଦୃଷ୍ଟିହୀନତା ନିୟନ୍ତ୍ରଣ କାର୍ଯ୍ୟକ୍ରମ ପରିଚାଳକ ଡକ୍ଟର ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଲଘୁଚାପ ପ୍ରଭାବରେ କନ୍ଧମାଳ ଜିଲ୍ଲା ଜି ଉଦୟଗିରି, ଚକାପାଦ, ଦାରିଙ୍ଗବାଡ଼ି ଓ ଫିରିଙ୍ଗିଆ ବ୍ଲକ ଭଳି କିଛି ଆଭ୍ୟନ୍ତରୀଣ ଅଞ୍ଚଳରେ ମେଘୁଆ ପାଗ ସାଙ୍ଗକୁ ସାମାନ୍ୟ ବର୍ଷା ଦେଖାଦେଇଛି। ଫୁଲବାଣୀରେ ବିଜୁଳି ସାଙ୍ଗକୁ ପ୍ରବଳ ବର୍ଷା ହୋଇଛି। ଦୀର୍ଘ କିଛି ଦିନ ଧରି ଜିଲ୍ଲାରେ ଗୁଳୁଗୁଳି ଜାରି ରହିଥିଲା। ଆଜି ବର୍ଷା ହୋଇଥିବାରୁ ଗରମରୁ ଆଶ୍ୱସ୍ତି ମିଳିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ପରିସରରେ ସ୍ୱାସ୍ଥ୍ୟ ଶିବିର। ଶିବିରରେ ଘଟଗାଁ ଥାନାର ସମସ୍ତ ପୋଲିସ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଡକ୍ଟର ନନ୍ଦିତା ମହାନ୍ତ ପୋଲିସ କର୍ମଚାରୀଙ୍କ ସୁଗାର, ବ୍ଲଡ ପ୍ରେସର, ହିମୋଗ୍ଲୋବିନ୍ ଆଦି ପରୀକ୍ଷା କରିଥିଲେ।
ଆମେ ଏଠି ଯେହେତୁ ପୋଲିସ ଷ୍ଟାଫ୍ ଅଛନ୍ତି, ଆମେ ତାଙ୍କର ୱେଟ୍ ଦେଖୁଛୁ, ତାଙ୍କର ହିମୋଗ୍ଲୋବିନ୍ କେତେ ରହୁଛି କିମ୍ବା ତାଙ୍କର କୌଣସି ବିପି କିମ୍ବା ଡାଇବେଟିସ୍ କିଛି ରହୁଛି ବୋଲି ସୁଗର ଚେକିଂଟା ହେଉଛି। ଆଉ ବାକି ଆମର ଯାହା ପରୀକ୍ଷା ଇଏ କରୁଛୁ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ଲୋକଙ୍କୁ ସଚେତନତା ପାଇଁ ବାହାରିଲା ବସୁଧା ରଥ। ବ୍ଲକ ଅଧ୍ୟକ୍ଷ ଏବଂ ବିଡିଓ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଓ ଜଳ ସଞ୍ଚୟ ଉଦ୍ଦେଶ୍ୟରେ ପଞ୍ଚାୟତବାସୀଙ୍କୁ ସଚେତନତା ପାଇଁ ଏହି ରଥର ଶୁଭାରମ୍ଭ କରାଯାଇଛି। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଚକାପାଦ ଥାନା ପରିସରରେ ଭାରପ୍ରାପ୍ତ ଥାନାଧିକାରୀଙ୍କ ଲଳିତ ମୋହନ ସାଗରଙ୍କ ଅଧ୍ୟକ୍ଷତାରେ ଆମ ପୋଲିସ ସମିତି ବୈଠକ। ବୈଠକରେ ଚକାପାଦ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟା ଓ ବଣିକ ସଂଘର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ କିପରି ସୁସମ୍ପର୍କ ରହିବ ସେ ନେଇ ଆଲୋଚନା ହୋଇଛି। ବରିଷ୍ଠ ନାଗରିକଙ୍କୁ ସ୍ୱୀକାର ପତ୍ର ବାଣ୍ଟିଲେ ଚାନ୍ଦବାଲି ବିଧାୟକ। କିଛି ମାସ ତଳେ 5ଟି ସଚିବ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଆସି ଜନଶୁଣାଣି କାର୍ଯ୍ୟକ୍ରମ କରିବା ସହିତ ବରିଷ୍ଠ ନାଗରିକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ସମସ୍ତ ଦାବି ପାଇଁ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଚାନ୍ଦବାଲି ବ୍ଲକ ସଭାଗୃହରେ ଆୟୋଜିତ ଏକ ସଭାରେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଅଞ୍ଚଳବାସୀ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସେକ୍ରେଟାରୀ ଆସିଥିଲେ ଚାନ୍ଦବାଲିକି ଏବଂ ଦୁଇଟି ମନ୍ଦିରକୁ 2 କୋଟି ଟଙ୍କା ଦେଇଥିଲେ। ତାର ଆଜି ପାତ ସ୍ୱାକ୍ଷର ଦିଆଗଲା। ମିନିମମ୍ 90% ଲୋକ ହେଇଥିଲା ଯେଉଁ ଅଭିଯୋଗ, ତାର ସବୁ ପଇସା ଆସିସାରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି ଏବଂ 5ଟି ସଚିବ ଅଛନ୍ତି, ଭି.କେ. ପାଣ୍ଡିଆନ ମହୋଦୟ ଏଥିରେ ଯୋଗ ଦେଇଥିଲେ ଏବଂ ଲୋକମାନଙ୍କର ଅଭିଯୋଗ, ଲୋକମାନଙ୍କର ଯେଉଁ ଆବେଦନ ଥିଲା ଏବଂ ଲୋକମାନଙ୍କର ଯେଉଁ ସୁବିଧା ଅସୁବିଧା ବିଷୟରେ ସବୁ ବିଭିନ୍ନ ଫୋରମ୍ ସବୁ ଆସିଥିଲେ ଚାନ୍ଦବାଲିର ଏବଂ ସେମାନେ ତାଙ୍କର ଅଭିଯୋଗ ଦାଖଲ କରିଥିଲେ।
ହିଞ୍ଜିଳିକାଟୁରେ 2 ଦିନ ଧରି ଚାଲିଥିବା ମିଶନ ଶକ୍ତି ମେଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦଯାପିତ। ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ବିଏମ୍ସି କମିଶନର ଜେ ସୋନାଲ, ସମ୍ମାନିତ ଅତିଥି ଭାବରେ ବ୍ରିଟ୍ ଅଧ୍ୟକ୍ଷ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରିଥିଲେ।
ମାନଙ୍କର ଏବଂ ଆମ ପୌରପାଳିକା ଭିତରେ ଏକ ସମ୍ପର୍କର ସେତୁ ଅଟେ ଏବଂ ପୌରପାଳିକାର ଅନେକ ଆଭିମୁଖ୍ୟକୁ ଲୋକଙ୍କ ସମ୍ମୁଖରେ ଉପସ୍ଥାପନ କରିପାରୁଛୁ।
ମ୍ୟୁନିସିପାଲିଟିକୁ ଆମେ ସର୍ବାଗ୍ରେ ସରସ ସୁନ୍ଦର ଆଉ ଏହି ମ୍ୟୁନିସିପାଲିଟିକୁ ଆମେ ରାଜ୍ୟ ତଥା ଦେଶର ଏକ ନମ୍ବର ମଡେଲ ମ୍ୟୁନିସିପାଲିଟି ଭାବେ ଆମେ ତିଆରି କରିବା।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ 30 ପରିବାର। ଓଳଗ ପଞ୍ଚାୟତରେ 30 ପରିବାର ବିଜେପି ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି। ଏହି ଅବସରରେ ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ ବେହେରାଙ୍କ ସଭାପତିତ୍ୱରେ ଏକ ମିଶ୍ରଣ ପର୍ବ ସଭା ଅନୁଷ୍ଠିତ ହୋଇଥିଲା।
30-35 ପରିବାର ବିଜେପି ଛାଡ଼ିକି ବିଜୁ ଜନତା ଦଳର ସାମିଲ ହେଲେ, ଆନୁଷ୍ଠାନିକ ଭାବେ ସାମିଲ ହେଲେ। ଦୀର୍ଘ 30 ବର୍ଷ ହେଲା ବିଜେପିରେ ଥିଲେ, ବିଜେପି ଛାଡ଼ି ଆଜି ସେ ବିଜୁ ଜନତା ଦଳର ଯୋଗ ଦେଇଛନ୍ତି। ଆନୁଷ୍ଠାନିକ ଭାବେ ବିଧାୟକଙ୍କୁ ଜିତିବା ପାଇଁ ଶପଥ ବି ମଧ୍ୟ ନେଇଛନ୍ତି।
କଟକ ବଡ଼ମ୍ବା ବ୍ଲକ କଙ୍କରଯୋଡ଼ି ତାଳମୁଣ୍ଡୁଳି ରାସ୍ତାରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ବଡ଼ମ୍ବା ଜୁଡୁମ ଗାଁର ସନ୍ତୋଷ ବିଶ୍ୱାଳ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିବା ଅଭିଯୋଗ କଲେ ପରିବାର ଲୋକେ।
ମୋ ପୁଅକୁ ବସାଇକି ଆଣିକି ଆଇଲା। ଏଠି 4-5 ଜଣ ଥିଲେ, ପିତବାସ ପୁଅ ଆଉ ଦାମ ଗୌଡ଼ ପୁଅ 3ଟା ଆଣିକି ମୋ ପୁଅକୁ ମରଣ କରିଛନ୍ତି। ଆଗରୁ କ'ଣ କଥାବାର୍ତ୍ତା
କରିଥିଲେ, କହିଲେ ତାଙ୍କ ଦି ଭାଇ ଯାକକୁ ମାରିକି ତାଙ୍କ ବଂଶ ବୁଡ଼େଇ ଦେବା, ଆଉ ସାନଟାକୁ ଆଗ ମାରିଦେବା, ବଡ଼କୁ ପଛେ ମାରିବା। ଏମିତି କଥାବାର୍ତ୍ତା ହେଇକି ଆଜି ସକାଳେ ଯେଉଁ ଚାହା ପିଇବାକୁ ଯାଇଥିଲେ ମଣ୍ଡପ ଟିକେ, ତାଙ୍କ ସାଙ୍ଗ 2 ଜଣ ବସିଥିଲେ, ଗୌତମ ତା ପିକଅପ୍ ଗାଡ଼ିରେ ତାକୁ ବସେଇକି ଟେକିକି ଧରିକି ପଳେଇ ଆଇଲେ। ତାକୁ ଆଣିକି ଇଆଡ଼େ ମାରିକି ପକେଇ ଦେଇଛନ୍ତି।
ବାଙ୍କି ଉପଖଣ୍ଡର କ୍ଷତିଗ୍ରସ୍ତ ଧାନ ଚାଷ ଫସଲ ବୀମା ପାଇବାରୁ ବଞ୍ଚିତ ଶତାଧିକ ଚାଷୀ। ଫସଲ ବୀମା ପାଇବା ଦାବିରେ ଶତାଧିକ ଚାଷୀ ଓ ବିଜେପି ଦଳୀୟ କର୍ମୀ ବଜାର ପରିକ୍ରମା କରି ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶେଷରେ ବାଙ୍କି ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ବାଙ୍କି ବ୍ଲକର 20 ଗୋଟି ପଞ୍ଚାୟତ, ଡମ୍ପଡ଼ା ବ୍ଲକର 17 ଗୋଟି ପଞ୍ଚାୟତ, କିଛି ହାତଗଣିତି ପଞ୍ଚାୟତକୁ 5-6ଟି ପଞ୍ଚାୟତକୁ ଛାଡ଼ିଦେଲା ପରେ ଆଉ ସବୁ ପଞ୍ଚାୟତର ଚାଷୀ ଭାଇମାନେ ଏଠି ବଞ୍ଚିତ ଅଛନ୍ତି। ଆମେ ଜାଣିବାକୁ ଚାହୁଁଛୁ, ସବ୍ କଲେକ୍ଟର ମହୋଦୟଙ୍କଠୁ ବି ଆମେ ପଚାରି ବୁଝିଲୁ ଯେ କ'ଣ ପାଇଁ ଆପଣମାନେ ଏ ଚାଷୀ ଭାଇମାନଙ୍କର ଚାଷ ଯେଉଁ ବୀମା ଯୋଜନାକୁ ବାଦ ଦେଇଛନ୍ତି।
ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ପରିବାର। ବାସୁଦେବପୁର ଥାନା ଅଧୀନସ୍ଥ ପଢୁଆଁ ଗାଁର ଜଣେ ନାବାଳିକାକୁ ସ୍କୁଲ ଯିବା ବାଟରେ ଜଣେ ଯୁବକ ଅପହରଣ କରିନେଇଥିବାର 28 ଦିନ ବିତିଗଲାଣି। ପୋଲିସ ପର୍ଯ୍ୟନ୍ତ ଉକ୍ତ ଯୁବକକୁ ଗିରଫ କରିନଥିବା ଅଭିଯୋଗ ହୋଇଛି। ତୁରନ୍ତ ତାଙ୍କ ଝିଅକୁ ଉଦ୍ଧାର କରିବା ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ନାବାଳିକାଙ୍କ ବାପା ମା।
ସାର୍, ଆମ ଝିଅକୁ ସ୍କୁଲ ଯିବାର ଅପହରଣ କରିବା ପରେ ସାଧବ ମଳିକି ଯଦି ନ ପାଇବାର ଖବର ଆମେ ଆସିଛୁ ଆସିକି 28 ଦିନ ହେଇଗଲାଣି। ନ୍ୟାୟ ନ ମିଳିବା ପରେ ଆମେ ଆପଣଙ୍କ ପାଖକୁ ଆସିବୁ।
ଆମ ଝିଅ ସ୍କୁଲକୁ ଆସିଥିଲା 10ଟା ଟାଇମ୍ରେ, ଆଉ ଅପହରଣ କରିକିରି ସାଦ ମଳିକି ଝିଅଟାକୁ ଉଠେଇ ନେଇ କିଡ଼ନାପ୍ କରି ନେଇଯାଇଛି। ଆଜିକି 28 ଦିନ ହେଇଗଲା।
ସୁକିନ୍ଦା ଥାନା ପର୍ଯ୍ୟଟନ କ୍ଷେତ୍ର ଅଶୋକଝରଠାରେ ମହିଳା ପର୍ଯ୍ୟଟକଙ୍କୁ ମାଡ଼ ମାରି ମୋବାଇଲ ଲୁଟ୍ ଅଭିଯୋଗ। କଲିକତା ବାସିନ୍ଦା ରାକେଶ ନସ୍କରଙ୍କ ପତ୍ନୀ ସୁସ୍ମିତା ନସ୍କରଙ୍କୁ ମାଡ଼ ମାରି ଲୁଟ୍ ପରେ ଫେରାର ହୋଇଯାଇଛି ଲୁଟେରା। ଏନେଇ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି। ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ ଦାବିରେ ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀ ଗାଁ ଦୋକାନ ବଜାର ବନ୍ଦ କରାଯାଇଥିଲା। ପୂର୍ତ୍ତ ବିଭାଗ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଦୀର୍ଘ ଦିନ ଧରି ଅଧାପନ୍ତରିଆ ହୋଇ ପଡ଼ି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଅଭିଯୋଗ କରିଛନ୍ତି। ଆୟୁଷ ଚିକିତ୍ସା ପଦାଧିକାରୀ ନିଯୁକ୍ତି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ହସ୍ପିଟାଲକୁ 500 ଲେଖାଏଁ ଆୟୁଷ ଚିକିତ୍ସା ଅଧିକାରୀ ପ୍ରଦାନ ଦାବି। ପ୍ରତିବର୍ଷ ଅନ୍ୟୁନ 100 ଆୟୁଷ ଡାକ୍ତର ଓ ଏଏନ୍ଏମ୍ ନିଯୁକ୍ତି ଦାବିରେ ପ୍ରତୀକାତ୍ମକ ଆନ୍ଦୋଳନ କରୁଥିବା All Odisha Ayush Student Association କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି। ସଂଘ କର୍ମକର୍ତ୍ତା ତଥା Biju Patnaik homeopathy medical college ଓ ହସ୍ପିଟାଲର ଛାତ୍ରଛାତ୍ରୀମାନେ କଲେଜ ଗେଟ୍ ବନ୍ଦ କରି ଧାରଣା ଦେଇଛନ୍ତି।
ଦୀର୍ଘ 2002 ମସିହାରେ 562ଟା ହୋମିଓପାଥିକ୍ ପୋଷ୍ଟ ଆଉ 619ଟା ଆୟୁର୍ବେଦିକ ପୋଷ୍ଟ କ୍ରିଏଟ୍ ହେଇଥିଲା। ତା ପରଠୁ ଆଉ ଗୋଟେ ବି ପୋଷ୍ଟ ଆୟୁଷ ସିଷ୍ଟମରେ କ୍ରିଏଟ୍ ହେଇନାହିଁ। ତ ଆମ ଗଭର୍ଣ୍ଣମେଣ୍ଟ ପାଖରେ ଏହା ଦାବି ଯେ ଆମର ଏବେ ପୋଷ୍ଟ କ୍ରିଏଟ୍ କରାଯାଉ,
500ଟି ଏମ୍ଓ ପୋଷ୍ଟ କରାଯାଉ ଏବଂ ପ୍ରତିବର୍ଷ ଶହ ଶହଟି ପୋଷ୍ଟ ପ୍ରତି ସେକ୍ଟରରେ କରାଯାଉ, ଯାହାଦ୍ୱାରା କି ପିଲା 6 ବର୍ଷ ପାଠ ପଢ଼ିଲା ପରେ ଭବିଷ୍ୟତ ଅନ୍ଧାର ନ ହୋଇ କିଛିଟା ଉପକୃତ ହେବେ।
ମୟୂରଭଞ୍ଜ ଜିଲ୍ଲା କଂଗ୍ରେସର ବିକ୍ଷୋଭ। ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ସାମିଲ କରିବା ଦାବି ହୋଇଛି। ଜିଲ୍ଲା କଂଗ୍ରେସର ନେତା ଓ କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଯେଉଁ 50 ଲକ୍ଷ ଟଙ୍କା ଲେଖା ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଇଛି, ସେଥିରେ ବର୍ତ୍ତମାନ ସୁଦ୍ଧା କୌଣସି ଜନପ୍ରତିନିଧିମାନଙ୍କୁ ସାମିଲ କରାଯାଇ ନାହିଁ। ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ଯଥା sarpanch, PS member, ward member, ସେମାନଙ୍କୁ ସାମିଲ କରାଯାଉ।
ଆମ ସମ୍ବିଧାନର ଆମେଣ୍ଡମେଣ୍ଟ 73କୁ ଟୋଟାଲି ଭାୟୋଲେଟ୍ କରିଛନ୍ତି। ତେଣୁ ଏଇଟା ଆମେ କଲେକ୍ଟରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଆମେ ଅବଗତ କରିଲୁ।
ବଲାଙ୍ଗୀର ନିକଟ ଖୁଜନପାଲିରେ ପୁଣି ତେଜିଲା ମଦ ବିରୋଧୀ ଅଭିଯାନ। ମଦଭାଟିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦାବିରେ ମଦ ଦୋକାନ ଭଙ୍ଗାରୁଜା କରିଥିଲେ ସ୍ଥାନୀୟ ଲୋକେ। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଫିସ ସମ୍ମୁଖ କୃଷି ବଞ୍ଚାଅ କୃଷକ ବଞ୍ଚାଅ ନାରା ଦେଇ ଗଣଧାରଣା। ଅଖିଳ ଭାରତ କୃଷକ ସଭା ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତିହିଡ଼ି ଅଞ୍ଚଳ କମିଟିର ମିଳିତ ଆନୁକୂଲ୍ୟରେ ଧାରଣା ଦିଆଯାଇଥିଲା। ସ୍ୱାମୀନାଥନ କମିଶନ ରିପୋର୍ଟକୁ କାର୍ଯ୍ୟକାରୀ କରିବା, ଧାନ କ୍ୱିଣ୍ଟାଲ ସର୍ବନିମ୍ନ 3000 ଟଙ୍କା ଧାର୍ଯ୍ୟ, ଭାଗ ଚାଷୀଙ୍କୁ ଚାଷୀର ମାନ୍ୟତା ପ୍ରଦାନ, କୃଷି ଋଣ ଛାଡ଼, କୃଷକ ଓ କୃଷି ଶ୍ରମିକଙ୍କୁ 55 ବର୍ଷ ପରେ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ ଆଦି ଦାବି ହୋଇଛି। ଶେଷରେ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। 5 ଦଫା ଦାବି ନେଇ ବିଜେପି ପକ୍ଷରୁ ଭଦ୍ରକ ଜିଲ୍ଲା ଅର୍ଣ୍ଣପାଳ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଆନ୍ଦୋଳନ। ଏହି ଉପଲକ୍ଷେ ବିଜେପି କର୍ମୀମାନେ ଏକ ପ୍ରତିବାଦ ସଭା କରିଛନ୍ତି। ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି, ପ୍ରକୃତ ଗରିବଙ୍କୁ ଆବାସ ଯୋଜନାରୁ ବାଦ୍ ଦେବା ଆଦି 5 ଦଫା ଦାବିରେ ଏହି ପ୍ରତିବାଦ ସଭା କରାଯାଇଛି।
ବିଜେପି ତାର ସବୁ ପଞ୍ଚାୟତ ଆଗରେ ଗଣଧାରଣା ରଖିଛି। ପଞ୍ଚାୟତର ଯିଏ ଲୋକ ପ୍ରତିନିଧି ହେଉଛନ୍ତି ତାଙ୍କ କର୍ତ୍ତୃତ୍ୱରେ କିଛି ନାହିଁ। ଏଠି ତୃତୀୟ ଲୋକ, ଦ୍ୱିତୀୟ ଲୋକ କିଏ ସରକାର ଚଳାଉଛି ତା ବିରୁଦ୍ଧରେ ଅନ୍ଧପାଳ ଗ୍ରାମ ପଞ୍ଚାୟତର ତାର ଗଣଧାରଣା ରଖିଛି।
ପାନୀୟ ଜଳ ପାଇଁ ଗରା ବାଲ୍ଟି ଧରି ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଗୁହାରି କଲେ ଗ୍ରାମବାସୀ। ସଦର ବ୍ଲକ ମରାଙ୍ଗପାଳ ଗ୍ରାମର ମହିଳାମାନେ ହାତରେ ଗରା ଏବଂ ବାଲ୍ଟି ଧରି ପାନୀୟ ଜଳ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଇଲେ। ତୁରନ୍ତ ଏହାର ସମାଧାନ ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସାର୍, ପାଣିର ଅସୁବିଧା, ନଳକୂଅ ଅଛି ଯେ ଏଠି ପାଣି ଆସୁନାହିଁ। ତାପରେ ଏଇ ତ ଅସୁବିଧା, ସେଥିପାଇଁ ଆମେ ଆସିଛୁ।
ଲୋକ ସମାଜ ତରଫରୁ ଗୋଟେ ସ୍ମାରକପତ୍ର ତାଙ୍କୁ ଦେଇଛୁ। ଯଦି 7 ଦିନ ଭିତରେ ସିଏ ଯୁଦ୍ଧକାଳୀନ ଭିତ୍ତିରେ ଆମର ପୁରୁଣା ଟ୍ୟୁବୱେଲକୁ ସଜ କରିବେ, ନୂଆ ଟ୍ୟୁବୱେଲ ଖୋଳେଇବେ, ତା ଛଡ଼ା ଯେଉଁ ପୁରୁଣା କୂଅଟି ରହିଛି ତାର ପୁନରୁଦ୍ଧାର କରିବେ।
ଚାଷୀ ଓ ଚାଷ ବଞ୍ଚାଅ ଦାବିରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଅଖିଳ ଭାରତୀୟ କୃଷକ ସଭା ଓ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏଥିସହିତ 13ଟି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଡିଏମ୍ଏଫ୍ ପାଣ୍ଠି ରହିଛେ, କିନ୍ତୁ ଚାଷୀର ଲାଗି ଯେନ୍ ସବୁ ଆମେ ବ୍ୟବସ୍ଥା କରବାର୍ ଲାଗି ବାରମ୍ବାର କହୁଛୁ କି ସୋଲାର ପମ୍ପ, ବୋରର ବ୍ୟବସ୍ଥା କରୁନ୍, ଜଳସେଚନ ଲାଗି ସ୍ପେଶାଲ ବ୍ୟବସ୍ଥା କରୁନ୍, କିନ୍ତୁ ଡିଏମ୍ଏଫ୍ ପାଣ୍ଠିକେ ବି ସେମାନେ ମନମୁଖୀ ଭାବେ ଖର୍ଚ୍ଚ କରୁଛନ୍।
ଡିଏମ୍ଏଫ୍ ପାଣ୍ଠି ମିସୟୁଜ୍ ହେଉଛି, ତାର ବିରୁଦ୍ଧରେ ଚାଷୀମାନେ ସ୍ୱର ଉତ୍ତୋଳନ କରୁଛନ୍ତି।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ନେଇ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟିଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବୈତରଣୀ ନଦୀର ବନ୍ୟା ନିୟନ୍ତ୍ରଣ, କଂଗ୍ରେସ ସମର୍ଥିତ ସରପଞ୍ଚଙ୍କୁ ସରକାରୀ କାର୍ଯ୍ୟରେ ବ୍ଲକ ପ୍ରଶାସନ ସହଯୋଗ କରୁନଥିବା ଆଦି ଅଭିଯୋଗ ହୋଇଛି।
ସାଧାରଣ ଲୋକ ଯେଉଁ ବେନିଫିଟ୍ ପାଇବା କଥା, ଯେଉଁଗୁଡ଼ା କଥା, ସେଗୁଡ଼ା ହେଉନି। ଏ ଯେଉଁ ଜିପି ଲେଭେଲର ସିପିଆର୍, ତାହେଲେ ଆନୁଆଲ୍ ଆକ୍ସନ୍ ପ୍ଲାନ୍ ଦିଅନ୍ତି, ପଲିଟିକାଲି ତାକୁ ସବୁ ଷ୍ଟଲ୍ କରାହେଉଛି ଫ୍ଲଡ୍ ମ୍ୟାନେଜମେଣ୍ଟରେ, ମେଡ଼ିକାଲ ବିଷୟରେ ଇତ୍ୟାଦିରେ। ସେଇ ବିଷୟରେ ମୁଁ କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କଲି।
କଣ୍ଟାମାଳ ବନ ବିଭାଗ ପିଣ୍ଡାପଦର ଗାଁ ଜଙ୍ଗଲରେ ଚଢ଼ାଉ। ଚଢ଼ାଉରେ କୁଟୁରା ମାଂସ ସହିତ 2ଟି ଦେଶୀ ବନ୍ଧୁକ, ଗୋଟିଏ ପିସ୍ତଲ, ମାରଣାସ୍ତ୍ର ଜବତ କରାଯାଇଛି। ଶିକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବୌଦ୍ଧ ଜିଲ୍ଲାରେ ନୂଆ ଭୋଟରଙ୍କୁ ସଚେତନ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଁ ବି ମିତା ଅଭିଯାନ ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଭୋଟର ତାଲିକାରେ ସଂଶୋଧନ ସହିତ ନୂତନ ଭୋଟରଙ୍କୁ ତାଲିକାଭୁକ୍ତ କରାଯାଉଛି। କଟକ ଉନ୍ନୟନ ସଂସ୍ଥାର 41ତମ ପ୍ରତିଷ୍ଠା ଦିବସ ସିଡିଏର ଅଧ୍ୟକ୍ଷ ଶ୍ରୀ ଅନିଲ ସାମଲ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ସାଂସଦ ଭର୍ତ୍ତୃହରି ମହତାବ, ମେୟର ଶ୍ରୀ ସୁବାସ ସିଂ, କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ, ବିଧାୟକ ସୌଭିକ ବିଶ୍ୱାଳ କଟକ ଉନ୍ନୟନ ସଂସ୍ଥାର 41ତମ ସ୍ଥାପନା ଦିବସକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅତିଥିମାନେ ସିଡିଏ ଦ୍ୱାରା ପ୍ରକାଶିତ ଏକ ସ୍ମରଣିକା ଉନ୍ମୋଚନ କରିବା ସହିତ ସିଡିଏ 1 ନମ୍ବର ୱେବସାଇଟ୍କୁ ଉଦ୍ଘାଟନ କରିଥିଲେ। ଏଥିସହିତ ସିଡିଏ ଅଞ୍ଚଳର କିଛି ନାଗରିକଙ୍କୁ ସଂସ୍ଥା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ସିଏମ୍ସି ସିଡିଏ ମିଳିତ ଭାବରେ କଟକ ରୂପରେଖ ବଦଳାଇବା ପାଇଁ ଗୋଟେ ବଡ଼ ପ୍ରୟାସରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ନିଜେ ଚାହିଁଛନ୍ତି, 5T ସଚିବ ବାର ବାର ଏଠି ଭିଜିଟ୍ କରୁଛନ୍ତି। ସିଡିଏର ରୂପରେଖ ବଦଳୁଛି। ସିଏମ୍ସି ସିଡିଏ ମିଳିତ ଭାବରେ କଟକର ଟୋଟାଲ ମାନଚିତ୍ର ଆଉ ଏକ ରୂପରେ ଯାଉଛି। 196 ଭିଲେଜ, ପାଖାପାଖି 200ରୁ ଅଧିକ ରେଭିନ୍ୟୁ ଭିଲେଜ ସିଡିଏ ସହିତ ସାମିଲ ହେଉଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସିଏମ୍ସି କି ତାକୁ ପରିସର ଭିତରକୁ ଆଣିବ। ଗୋଟେ ବ୍ୟାପକତମ ବୃହତ୍ତମ କର୍ପୋରେସନ୍, 5ଟି କର୍ପୋରେସନ୍ ଭିତରୁ କଟକ ହେଇଯିବ ବୃହତ୍ତମ କର୍ପୋରେସନ୍।
ଆଠମଲ୍ଲିକ କନ୍ତପଡ଼ାଠାରେ କୃଷକ ସମାବେଶ ଅନୁଷ୍ଠିତ। ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମାବେଶରେ କୃଷି ଓ କୃଷକଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ।
ପ୍ରସ୍ତାବ ଦେଇଥିଲି ଦୁଇଟା ବସଷ୍ଟାଣ୍ଡ ପାଇଁ, ଗୋଟେ ହେଉଛି କିଶୋରନଗରରେ ଆଉ ଗୋଟେ ହେଉଛି ବଇଣ୍ଡାରେ, ଏବଂ ସେଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଶୁଭ ଦେଇଛନ୍ତି। ଏବଂ ସେଥିପାଇଁ ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ଯେ ବସଷ୍ଟାଣ୍ଡ ହେଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ଆସନ୍ତା ଦିନମାନଙ୍କରେ ମଧ୍ୟ ଆମେ ଆପଣ କୃଷକ ଭବନ ଏବଂ ଗୋଟେ ଆଉ ଗୋଟେ ମୁଁ ପ୍ରସ୍ତାବ ଦେଇଥିଲି ଯେ ଗୋଟେ ଆପଣଙ୍କର ଗୋଟେ କୋଲ୍ଡ ଷ୍ଟୋରେଜ ମଧ୍ୟ ମିଳିବାର ମଧ୍ୟ ମୁଁ ବହୁତ ଆଶା ରଖୁଛି। ମୁଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସଦୟ ହେଇ ଆମକୁ ଦେବେ ବୋଲି ମୋର ଆଶା।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବିଜେଡିର ଦିବଂଗତ ଯୁବ ନେତା ଦୀପ୍ତିକାନ୍ତ ପରିଜାଙ୍କ ତୃତୀୟ ବାର୍ଷିକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ସଭାରେ ବହୁ ବୁଦ୍ଧିଜୀବୀ ନେତା, ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ତାଙ୍କ ସ୍ମୃତିଚାରଣ କରିଥିଲେ।
ଦୀପ୍ତିକାନ୍ତ ପରିଜା ପାଟକୁରା ମାଟିର ଗୋଟେ ଲଢ଼ୁଆ ଯୁବ ସମାଜସେବୀ ଥିଲେ। ସେ ଅଞ୍ଚଳରେ ବହୁତ କିଛି କାମ କରିଥିଲେ ଆମ ସହିତ ମିଶିକିରି ଏବଂ ଅକାଳରେ ସେ ଚାଲିଗଲେ ଦୁର୍ଘଟଣାରେ। ଆଜକୁ 3 ବର୍ଷ ହେଲା। ଏ ମାଟିରେ ଅନେକ କିଛି କାର୍ଯ୍ୟକ୍ରମ ହେଇଛି ଯେଉଁଥିରେ ଦୀପ୍ତିକାନ୍ତ ପରିଜା ନଣ୍ଡାଙ୍କର ଭୂମିକା ରହିଛି ଏବଂ ଆଜି ମଧ୍ୟ ଆମେ ସମସ୍ତେ ତାଙ୍କୁ ଝୁରୁଛୁ ତାଙ୍କର ଭଲ କାମ ପାଇଁ।
ଝାରସୁଗୁଡ଼ା ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହର ହକି ଖେଳ ପ୍ରତିଯୋଗିତା ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ପୁଷ୍ପା ମିଞ୍ଜ ଯୋଗ ଦେଇଥିଲେ। ଜିଲ୍ଲାର 5ଟି ବ୍ଲକରୁ 17 ବର୍ଷରୁ କମ୍ ବାଳକ ବାଳିକା ହକି ଦଳ ଓ 14 ବର୍ଷରୁ କମ୍ ବାଳକ ବାଳିକା ହକି ଦଳ ଯୋଗ ଦେଇଥିଲେ। ସ୍କୁଲ ଗେଟ୍ରେ ତାଲା, କୁନି କୁନି ପିଲା ଖରାରେ ହେଲେ ନାକେ ଦମ୍। ପ୍ରତ୍ୟେକ ଦିନ ସ୍କୁଲ ଖୋଲିବା ନିୟମକୁ କେତେକ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ସଦର ବ୍ଲକ ତୋରଣପଦା ସରକାରୀ ବିଦ୍ୟାଳୟରୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସଂସ୍କୃତ ମହାବିଦ୍ୟାଳୟରେ ସଂସ୍କୃତ ଦିବସ ପାଳିତ ହୋଇଛି। ଅତିଥି ଭାବରେ ରାଜନଗର ବିଧାୟକ ଧ୍ରୁବ ସାହୁ ଯୋଗଦେଇ ସଂସ୍କୃତ ଭାଷାର ବ୍ୟାପକ ପ୍ରଚାର ପ୍ରସାର କରିବା ଆବଶ୍ୟକ ବିଷୟରେ କହିଥିଲେ। ଏହି ଉତ୍ସବରେ ସଂସ୍କୃତ ମହାବିଦ୍ୟାଳୟରେ ଯୋଗ ଦେଇଥିବା ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ବର୍ଷ ଶ୍ରାବଣ ପୂର୍ଣ୍ଣିମା ଦିନ ସଂସ୍କୃତ ଦିବସ ପାଳନ କରାଯାଏ। ଯେହେତୁ ଏଇଟା ବିଶ୍ୱ ଭାଷା, ତେଣୁ ଆମେ ସଂସ୍କୃତ ଅନୁଷ୍ଠାନରେ ଅଧ୍ୟାପନ ଭାବରେ କାର୍ଯ୍ୟ କରୁଛୁ ଏବଂ ଛାତ୍ରଛାତ୍ରୀଙ୍କୁ ନେଇ ସଂସ୍କୃତ ଭାଷାର ସୁରକ୍ଷା ପାଇଁ, ପ୍ରଚାର ପ୍ରସାର ପାଇଁ ସଂକଳ୍ପବଦ୍ଧ ହେବା ଉଚିତ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଂସ୍କୃତ ଭାଷାର ପ୍ରଚାର ପ୍ରସାର ହେଉ।
ନିରୀହ ଡଙ୍ଗରିଆ ଆଦିବାସୀଙ୍କୁ ରାସ୍ତାଘାଟରୁ ପୋଲିସ ଉଠାଇ ନେଇ ନିର୍ଯାତନା ଦେବା ସହିତ ମିଥ୍ୟା କେସ୍ରେ ଯୋଡ଼ି ଜେଲ୍ ପଠାଉଥିବା ଅଭିଯୋଗ ହୋଇଛି। ଏନେଇ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ସକଟା ଗ୍ରାମ ନିକଟରେ ନିୟମଗିରି ଡଙ୍ଗରିଆଙ୍କ ଏକ ମେଳି ଅନୁଷ୍ଠିତ ହୋଇଯାଇଛି। ଏହି ମେଳିରେ ବିଭିନ୍ନ ସ୍ଥାନର ପ୍ରାୟ 1000ରୁ ଅଧିକ ଡଙ୍ଗରିଆ ଯୋଗ ଦେଇଥିଲେ। କଟକ ସହରର ଗାନ୍ଧୀ ଭବନଠାରେ ଦୋଳି ମୀନା ବଜାର ମହାସଂଘ ପକ୍ଷରୁ ସମ୍ମିଳନୀ ଆୟୋଜିତ। କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଦୋଳି ମାଲିକମାନେ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ସମ୍ମିଳନୀରେ ମହାସଂଘ ପକ୍ଷରୁ ଅନେକ ଗୁଡ଼ିଏ କାର୍ଯ୍ୟରେ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି।
ଚାଉଳିଆଗଞ୍ଜରେ ମୁଁ ସବୁବେଳେ ଏଇ ବ୍ରିଜ୍ ପଟେ ଯାଏ, ଯେତେବେଳେ ଦେଖେ ପଡ଼ିଆଟା ଖାଲି ଅଛି। ତ ଚାଉଳିଆଗଞ୍ଜ ବାସୀ ଭିତରେ ଏମିତି କିଛି ହେଉନି ଏଣ୍ଟରଟେନମେଣ୍ଟ କି କ'ଣ, ତ ସେଇ ଆଶା ରଖିକି ମୁଁ ଗୋଟେ ଏଇଠି ପ୍ରଥମ ଥର ପାଇଁ ପ୍ରୟାସ କରିଛି ଯେ ଏଠିକା ଲୋକ ଯେଉଁମାନେ ଏନ୍ଜୟ କରିପାରୁନାହାନ୍ତି, ଧର ଆମ ବାଲିଯାତ୍ରା ପଡ଼ିଆ ବହୁତ ଦୂର ହେଇଯାଉଛି, ଏଇ ପାଖକୁ ଆଣିକି ତାଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏଇ ମକସଦରେ ପକା ହେଇଛି।
କଣ୍ଟାବାଞ୍ଜି ତୁରେକେଲା ବ୍ଲକ ଝରଣୀ ଗାଁରେ ରାଧାକୃଷ୍ଣ ମନ୍ଦିର ପାଇଁ ଭୂମିପୂଜା ଓ ଲକ୍ଷ୍ମୀ ମନ୍ଦିରର ଭଣ୍ଡାର ଗୃହ ଶୁଭାରମ୍ଭ। ଏହି ଅବସରରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ପୁରୀ ଜିଲ୍ଲା ନିମାପଡ଼ା ଏନ୍ଏସିର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦଯାପିତ। ବିଭିନ୍ନ ୱାର୍ଡରେ 5 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଭେଣ୍ଡିଂ ଜୋନ୍, ବିଭିନ୍ନ ସୌନ୍ଦର୍ଯ୍ୟକରଣ ଯୋଜନା ଓ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଉଦ୍ଘାଟନ ଓ ଭୂମି ପୂଜା କାର୍ଯ୍ୟ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ।
ରଚନାତ୍ମକ ଗଠନମୂଳକ କାର୍ଯ୍ୟକ୍ରମ କରାଯାଉଛି ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ସମୀର ବାବୁଙ୍କର ସହଯୋଗରେ। ତେଣୁ ନିମାପଡ଼ା ବଢ଼ି ଚାଲିବ ଏବଂ ନିମାପଡ଼ା ଏକ ନମ୍ବର ହେବ।
ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ନିମାପଡ଼ା ବିଜ୍ଞାପିତ ପରିଷଦରେ ମହାସମାରୋହରେ ପାଳିତ ହୋଇଯାଇଛି। 5 କୋଟି 50 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି।
ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ବାରିପଦା ପୌର ପରିଷଦ ଓ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ବାରିପଦାଠାରେ ଶିବିରର ଆୟୋଜନ କରାଯାଇଥିଲା। ଶିବିରରୁ 403 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।